କେନ୍ଦ୍ର ସରକାରଙ୍କ କଳା କୃଷି ଆଇନକୁ ବିରୋଧ କରିଛି ରାଷ୍ଟ୍ରୀୟ କୃଷକ ସଂଗଠନ। କଳା ଆଇନକୁ ବିରୋଧ କରି ସାରା ଦେଶରେ ମଧ୍ୟାହ୍ନ 12ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚକା ଜାମ୍ ଡାକରା ଦେଇଛି ଚାଷୀ ସଂଗଠନ। ଏହି ଆନ୍ଦୋଳନକୁ ସମର୍ଥନ କରିଛି ଓଡ଼ିଶାର ନବନିର୍ମାଣ କୃଷକ ସଂଗଠନ। ସାରା ରାଜ୍ୟରେ ଚାଷୀ ସଂଗଠନ ଚକା ଜାମ୍ ଆନ୍ଦୋଳନରେ ସାମିଲ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ 16 ନମ୍ବର ଜାତୀୟ ରାଜପଥରେ କୁହୁଡ଼ି ଛକଠାରେ ନବନିର୍ମାଣ କୃଷକ ସଂଗଠନ, କଂଗ୍ରେସ ଦଳର କୃଷକ ସଂଗଠନ, ସିପିଆଇଏମ୍ ସଂଗଠନ ପକ୍ଷରୁ ଚକାଜାମ ଆନ୍ଦୋଳନ ଜାରି ରହିଛି।
निर्माण कृषक संगठन जो किसान का काम करेगा जो किसान का काम करेगा
जिंदाबाद। वो देश में राज करेगा। वो देश में राज करेगा।
जो किसान का काम करेगा
वो देश में राज करेगा।
ଚାଷୀ ଜମିକି ପାଣି ନାହିଁ, ସ୍ମାର୍ଟ ସିଟି କଣ ପାଇଁ?
କଣ ପାଇଁ, କଣ ପାଇଁ?
ଚାଷୀ ଜମିକି ପାଣି ନାହିଁ, ସ୍ମାର୍ଟ ସିଟି କଣ ପାଇଁ?
କଣ ପାଇଁ, କଣ ପାଇଁ?
ଆରେ, ଚାଷୀ ଜମିକି କରେଣ୍ଟ ନାହିଁ, ବୁଲେଟ ଟ୍ରେନ କଣ ପାଇଁ?
କଣ ପାଇଁ, କଣ ପାଇଁ?
ଚାଷୀ ଜମିକି କରେଣ୍ଟ ନାହିଁ, ବୁଲେଟ ଟ୍ରେନ କଣ ପାଇଁ?
କଣ ପାଇଁ, କଣ ପାଇଁ?
ଆରେ, ଚାଷୀ ମଣ୍ଡିରୁ ଧାନ ଉଠିବ ନାହିଁ, ବୁଲେଟ ଟ୍ରେନ କଣ ପାଇଁ?
କଣ ପାଇଁ, କଣ ପାଇଁ?
ଚାଷୀ ମଣ୍ଡିରୁ ଧାନ ଉଠିବ ନାହିଁ, ବୁଲେଟ ଟ୍ରେନ କଣ ପାଇଁ?
କଣ ପାଇଁ, କଣ ପାଇଁ?
ଭାରତ ମାତା କି ଭାରତ ମାତା କି।
ଜୟ!
ଫଳରେ ରାସ୍ତାରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ସ୍ଥାନୀୟ କୁହୁଡ଼ି ପୋଲିସ ସେଠାରେ ଉପସ୍ଥିତ ରହି ତଦାରଖ କରୁଛି। ଆସନ୍ତୁ ବୁଝିବା କ'ଣ କହୁଛନ୍ତି ଆନ୍ଦୋଳନକାରୀ।
ଆପଣ ପରିଚୟ?
ଆପଣ ପରିଚୟ?
ମୋ ନାଁ ଜୟଦେବ ବେହେରା, ଖୋର୍ଦ୍ଧା ଜିଲ୍ଲାର ଚିଫ୍ ଅର୍ଗାନାଇଜର, ସେବା ଦଳ।
ଆପଣ ଯେଉଁ ଆନ୍ଦୋଳନ କରିଛନ୍ତି, ବର୍ତ୍ତମାନ ଏନ୍ଏଚ୍ ବନ୍ଦ ଚାଲିଛି, କ'ଣ ପାଇଁ ଏଇଟା କରୁଛନ୍ତି?
ଯେଉଁ ଆମର ତିନୋଟି କଳା ଆଇନ କରାହେଇଛି, ମାନେ କୃଷକମାନଙ୍କ ବିରୋଧୀ ନୀତି କରାହେଇଛି, ସେଥି ଦୃଷ୍ଟିରୁ ଆମେ ଆନ୍ଦୋଳନ କରାହେଇଛି। ଏ ତ ଦୀର୍ଘ 2 ମାସ 2.5 ମାସ ହେଲା ଆନ୍ଦୋଳନ କଲେଣି ଦିଲ୍ଲୀରେ। ଆମର କୃଷକ ତରଫରୁ ସାହାଯ୍ୟ କରିବା ପାଇଁ କୁହୁଡ଼ି ଆଉ କଂଗ୍ରେସ ଦଳ ତରଫରୁ ଆମେ ପ୍ରତ୍ୟେକ ମାନେ ସାହାଯ୍ୟ କରାଯିବା ପାଇଁ ଆମର ଆହ୍ୱାନ ଅଛି।
ଆଉ ଗୋଟେ ଆସନ୍ତୁ।
ଅନନ୍ତ ମଙ୍ଗରାଜ, ଓଡ଼ିଶା କିଷାନ ସଂଘର୍ଷ ମୋର୍ଚ୍ଚାର ଖୋର୍ଦ୍ଧା ଜିଲ୍ଲା ଆବାହକ। ଆମେ ଏଇ ଯେଉଁ ଅଭିଯାନଟା ଆଜି ଆରମ୍ଭ କରିଛୁ, ଏଇଟା ଖାଲି ଏଇଠି ନୁହଁ, ସାରା ଦେଶ ତମାମ ଏ ଅଭିଯାନ ହେଉଛି। ସାରା ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ଅଭିଯାନ ଚାଲିବ। ଆପଣମାନେ ଜାଣିଛନ୍ତି ଯେ ଦୀର୍ଘ ଦିନ ଧରି, ଦୀର୍ଘ 74 ଦିନ ଧରି ଏ ଚାଷୀ ଆନ୍ଦୋଳନ ଚାଲିଛି। ଚାଷୀ ଯେଉଁମାନେ ଦାବି କରୁଛନ୍ତି ଯେ ତିନୋଟି ଆଇନ ତୁମେ ଯାହା ଆଣିଛ, ଏ ତିନୋଟି ଆଇନ ଚାଷୀ ମାନେ ବେକରେ ମାନେ ଫାଶୀ ସ୍ୱରୂପ ଏ ଚାଷୀ ଆଇନ, ତେଣୁ ଆଇନକି ତୁମେ ପ୍ରତ୍ୟାହାର କର। କିନ୍ତୁ ସରକାର କହୁଛି ଏ ଆଇନ ଚାଷୀମାନଙ୍କ ଭଲ ପାଇଁ ହେଇଛି, ଏ ସରକାରଙ୍କ ଏ ଆଇନ ପୁରାପୁରି ଭାବରେ ଚାଷୀମାନଙ୍କ ପାଇଁ ବରଦାନ ହେବ। କିନ୍ତୁ ପ୍ରକୃତରେ ଘଟଣା ସେୟା ନୁହଁ। ଏହା ଫଳରେ କ'ଣ ହେବ ନା ଦରଦାମଟା ବଢ଼ିବ, ଚାଷୀମାନଙ୍କର ଜମିବାଡ଼ି କ୍ଷତିଗ୍ରସ୍ତ ହେବ, ଚାଷୀମାନେ ସର୍ବସ୍ୱାନ୍ତ ହେବେ। ଚାଷୀମାନେ ତାଙ୍କର ଯେଉଁ ଜମି ଖଣ୍ଡକ ଅଛି, ତା ଦ୍ୱାରା ସେମାନେ ମାନେ ଜମି ଖଣ୍ଡକ ହରାଇବେ ଏବଂ ଦରଦାମ ପ୍ରତିଦିନ ବଢ଼ିବ। ଏ ଯେଉଁ 1955 ମସିହାର ଅତ୍ୟାବଶ୍ୟକ ଦ୍ରବ୍ୟ ନିୟନ୍ତ୍ରଣ ଆଇନ ଥିଲା, ସେଗୁଡ଼ାକ ସରକାର ଉଠାଇ ଦେଇଛନ୍ତି। ଉଠାଇ ଦେବା ଫଳରେ କ'ଣ ହେଲା? ନିକଟରେ ଆଳୁ, ପିଆଜ, ଡାଲି, କିରୋସିନି, ତେଲ, ଲୁଣ, ପ୍ରତ୍ୟେକ ଜିନିଷପତ୍ର ଦାମ ବଢ଼ିଗଲା। କାରଣ ଏଇ ଯେଉଁ କଟକଣା ଥିଲା, ସରକାର ସେ କଟକଣାକୁ ପ୍ରତ୍ୟାହାର କରିନେଲେ, ନମ୍ବର 1। ତେଣୁ ଆମେ ଚାହୁଁଛୁ 1955 ମସିହାର ଯେଉଁ ଆଇନ ଥିଲା, ଅତ୍ୟାବଶ୍ୟକ ଦ୍ରବ୍ୟ ନିୟନ୍ତ୍ରଣ ଆଇନ, ସେଇଟା ବଳବତ୍ତର ରହୁ। ଦ୍ୱିତୀୟ କଥା ହେଉଛି, ତୁମେ କଣ୍ଟ୍ରାକ୍ଟ ଫାର୍ମିଂ କଥା କହୁଛ। କଣ୍ଟ୍ରାକ୍ଟ ଫାର୍ମିଂ ହେଲେ କ'ଣ ହେବ ନା ଆଜି ପର୍ଯ୍ୟନ୍ତ ଜମିରେ କିଏ ଚାଷ କରୁଛି ନା ଚାଷୀ ଜମିରେ ଚାଷ କରୁଛି। ଏ ବର୍ତ୍ତମାନ ସରକାର ନିୟମ କରୁଛନ୍ତି କ'ଣ ନା କଣ୍ଟ୍ରାକ୍ଟର ମାନେ ଜମିରେ ଚାଷ କରିବେ। ସିଏ ଆପଣଙ୍କ ଜମି ଆପଣ ତାଙ୍କୁ ଦେଇଦେବେ, ସାର, ବିହନ ଯାହା ତାଙ୍କର ଦରକାର ଜମି ପାଇଁ ସେସବୁ ଯୋଗାଇବେ। ପ୍ରକୃତରେ ସେ ଜମି ଯେଉଁ ଚାଷୀମାନେ ଦେବେ ତାଙ୍କ ଜମିକି, ସେ ଜମିରେ ଏଭଳି ଭାବରେ ସେମାନେ ମାନେ ଇଏ କରିବେ, ଲଗୁତି ଲଗାଇବେ, ଯାହାଫଳରେ ଚାଷୀ ସେ ପୁରାପୁରି ଭାବରେ ସର୍ବସ୍ୱାନ୍ତ ହେବ। ଏବଂ ସେଇ ବିହନ, ସେଇ ସାର, ସେଇ ପୋକମରା ଔଷଧ ଯେଉଁଟାକି ସେଇ କମ୍ପାନୀଠୁ ଆପଣ ହିଁ କିଣିବେ, ଯାହାଫଳରେ ଚାଷୀ ତାର ସମସ୍ତ ମାନେ ଫସଲର ଦାମ ସେଇଠି ସେ ଦେଇ ଦେଇକି ଆସିବ। ତାପରେ ପ୍ରାଇଭେଟ୍ ମଣ୍ଡି, ଯେଉଁଟାକି ମାନେ ପୁରାପୁରି ଭାବରେ ଚାଷୀମାନେ ଏହାକୁ ବିରୋଧ କରିବାକୁ
ଆଚ୍ଛା, ଏଇ ଧର୍ମଘଟ ଆପଣ କେତେ ସମୟ କ'ଣ ଚାଲିବ ଏଇଟା?
ଇଏ ଆନ୍ଦୋଳନ ଆମେ 3ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବାକୁ ଚାହିଁଛୁ, ଠିକ୍ କରିଛୁ। ତେବେ ଆମେ 3ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବୁନି, କାରଣ ଲୋକମାନଙ୍କର ଗୋଟେ ଧୈର୍ଯ୍ୟ ରହିଛି। ସେ ଧୈର୍ଯ୍ୟକୁ ଆମେ କେବେ ହେଲେ ଆମେ ସମ୍ମାନ ଦେବାକୁ ଚାହୁଁଛୁ। ତେଣୁ ଠିକ୍ ସମୟରେ ଆମେ ଆଉ ଅଳ୍ପ ସମୟ ଭିତରେ ଏ ଆନ୍ଦୋଳନ ଆମେ ଖତମ କରୁ। 3ଟା ପର୍ଯ୍ୟନ୍ତ ଯଦିଓ ସମୟ ଥିଲା, ମାନେ ଆମର ନିୟମ।
Bureau report, Chilka news.